Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଳ୍ପ କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଗାଳ୍ପିକଙ୍କ ବିଷୟରେ କିଛି ଜାଣିବା। ଏହି ଗଳ୍ପଟିର ଗାଳ୍ପିକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ଗଳ୍ପଟିର ସାରମର୍ମକୁ ଯିବା ପୂର୍ବରୁ ଆମେ ଆଜି ଜାଣିବା ଗାଳ୍ପିକ ଭୁବନେଶ୍ୱର ବେହେରାଙ୍କ ବିଷୟରେ କିଛି। ତ ଆଜି ଆମେ ପଢିବା କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ। ଗାଳ୍ପିକ ହେଲେ ଭୁବନେଶ୍ୱର ବେହେରା। ଡକ୍ଟର ଭୁବନେଶ୍ୱର ବେହେରା ଜଣେ ସୁଦକ୍ଷ ଇଞ୍ଜିନିୟର ଓ ପ୍ରଶାସକ ହେଲେ ମଧ୍ୟ ଚିନ୍ତାଶୀଳ ସଂସ୍କାରବାଦୀ ଶିକ୍ଷାବିତ୍ ଭାବରେ ସୁପରିଚିତ। ପରିପକ୍ୱ ବିଚାର ବୁଦ୍ଧିର ତାଙ୍କ ସୃଷ୍ଟି ଋଦ୍ଧିମନ୍ତ। କ୍ଷୁଦ୍ର ଗଳ୍ପ, ରମ୍ୟ ରଚନା ତଥା ଆତ୍ମଜୀବନୀମୂଳକ ଉପନ୍ୟାସ ପ୍ରଭୃତିରେ ତାଙ୍କ କଳା ଚାତୁରୀ ସ୍ପଷ୍ଟ ପ୍ରତିଫଳିତ ହୋଇଛି। ବୃତ୍ତିରେ ଯନ୍ତ୍ରୀ, କିନ୍ତୁ ପ୍ରବୃତ୍ତିରେ ସାହିତ୍ୟ ସାଧନାରେ ବ୍ରତୀ ହୋଇଥିବା ବହୁମୁଖୀ ପ୍ରତିଭାଧାରୀ ବ୍ୟକ୍ତିଙ୍କ ମଧ୍ୟରେ ଭୁବନେଶ୍ୱର ବେହେରା ଥିଲେ ଅନ୍ୟତମ। ପାହାଡ଼, ପର୍ବତ, ନଦୀ ଘେରା ଜଙ୍ଗଲର ମୂଲକ କଳାହାଣ୍ଡି ଜିଲ୍ଲାର ଖୁଲାସିଗୁଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ପ୍ରତିଭାବାନ ପୁରୁଷଙ୍କ ଲିଖନ ଶୈଳୀ, ଗଳ୍ପ, ରମ୍ୟ ରଚନା, ଜୀବନୀ ଓ ଉପନ୍ୟାସ ରଚନା କରିବାର ଅପୂର୍ବ କଳା ଚାତୁରୀ ଓଡ଼ିଶାର ପୁରପଲ୍ଲୀ ପାଠକମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ବ୍ୟଙ୍ଗ ବା ରମ୍ୟ ରଚନା କ୍ଷେତ୍ରରେ ଗାଳ୍ପିକଙ୍କର ଓଡ଼ିଆ ସାହିତ୍ୟ ମଞ୍ଚରେ ଏକ ସ୍ୱତନ୍ତ୍ର ଆସନ ରହିଛି। ତାଙ୍କ ରଚିତ କ୍ଷୁଦ୍ର ଗଳ୍ପ ସମୂହ କଥା ଓ ଲତା, ଫର ଫର ଉଡ଼େ, ଆନସାରୀ ଚାଚା, ମନ୍ତ୍ରୀ ବର ପ୍ରଭୃତିରେ ଓଡ଼ିଶାର ଜନଜୀବନ ଚରିତ୍ରକୁ ଏକ ଅଭିନବ ଛନ୍ଦରେ ରୂପାୟିତ କରିପାରିଛନ୍ତି ଗାଳ୍ପିକ ଭୁବନେଶ୍ୱର ବେହେରା। ତାଙ୍କ ଶୁଣ ପରୀକ୍ଷ ପୁସ୍ତକଟି ଶ୍ରେଷ୍ଠ ପ୍ରବନ୍ଧ ପୁସ୍ତକ ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ 1977 ମସିହାରେ ପୁରସ୍କୃତ। ତାଙ୍କର ଅନ୍ୟ ଏକ ଆତ୍ମଜୀବନୀ ଆଧାରିତ ଉପନ୍ୟାସ ଗାଁର ଡାକ 1994 ମସିହାରେ ଶାରଳା ପୁରସ୍କାର ପାଇବାକୁ ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିଛି। ଆଲୋଚିତ ଗଳ୍ପ କଳିଯୁଗର ସମାପ୍ତି ଓ ମିଶ୍ରବାବୁ ତାଙ୍କର ଏକ ନୂତନ ଆଭିରୁଚି ସମ୍ବଳିତ ଜୀବନ ଦର୍ଶନ ଉପରେ ରଚିତ ଗଳ୍ପ। ସଂସାରର ପ୍ରତ୍ୟେକ ଜୀବ ଏକ ନିର୍ଦ୍ଦିଷ୍ଟ ଜୀବନଚକ୍ର ମଧ୍ୟରେ ପରିଚାଳିତ। ସଂସାରର ପ୍ରତ୍ୟେକ ଜୀବ ଏକ ନିର୍ଦ୍ଦିଷ୍ଟ ଜୀବନଚକ୍ର ମଧ୍ୟରେ ଘୂର୍ଣ୍ଣାୟମାନ ହୋଇଥାନ୍ତି। ସୃଷ୍ଟି, ସୃଷ୍ଟି ପରେ ଜୀବନ ଧାରଣର ପ୍ରକ୍ରିୟା। ଏଥିପାଇଁ ଲୋଭ, ମୋହ, ମାୟା ଓ ବନ୍ଧନ ଭଳି ଅନିତ୍ୟ ବସ୍ତୁର ଆକର୍ଷଣ ମଣିଷ ବା ଜୀବଜଗତକୁ ପ୍ରଭାବିତ, ପ୍ରଲୋଭିତ କରିଥାଏ। ମୁକ୍ତି ଏକ ସ୍ୱର୍ଗୀୟ ଉପାଦାନ ଏବଂ ବନ୍ଧନ ଏକ ପାର୍ଥିବ ସନ୍ତୁଳନ। ଏହା ଜାଣି ମଧ୍ୟ ଜୀବଜଗତ ଏହାଠାରୁ ଦୂରେଇ ରହିପାରନ୍ତି ନାହିଁ। ଚର୍ଚ୍ଚିତ ଗଳ୍ପରେ ମାନବେତର ପକ୍ଷୀକୁଳଙ୍କର ଜୀବନ ପ୍ରକ୍ରିୟା ମାଧ୍ୟମରେ ଗାଳ୍ପିକ ଏହାକୁ ବ୍ୟଙ୍ଗ ଛନ୍ଦରେ ରଚନା କରିଛନ୍ତି। ତାପରେ ଆମେ ଯିବା ଗଳ୍ପର ପୃଷ୍ଠଭୂମିକୁ। ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର ଅଟେ। ଏହାର ସଜୀବ ଏବଂ ନିର୍ଜୀବ ସୃଷ୍ଟି ମଧ୍ୟରେ ବି କିଛି ନା କିଛି ଉଲ୍ଲେଖଯୋଗ୍ୟ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଇଥାଏ। ଏଇ ଯେମିତି କଳକାରଖାନା ସହିତ ମଣିଷର ଗଠନ ବୈଚିତ୍ର୍ୟ, ଅତ୍ୟାଧୁନିକ କଳକାରଖାନାଟି ସହଜ ଓ ସରଳ ଭାବରେ କାର୍ଯ୍ୟ କରିବା ପାଇଁ ଯେପରି ଗୋଟିଏ କମ୍ପ୍ୟୁଟର କେନ୍ଦ୍ର ସ୍ଥାପିତ ହୋଇଥାଏ, ମଣିଷକୁ ସେହିପରି ନିର୍ଭୁଲ ଭାବରେ କାର୍ଯ୍ୟ କରିବା ପାଇଁ ଈଶ୍ୱର ଗୋଟିଏ ମସ୍ତିଷ୍କ ପ୍ରଦାନ କରିଛନ୍ତି। କାରଖାନାର ବିଭିନ୍ନ ସ୍ଥାନମାନଙ୍କରେ ବିଭିନ୍ନ ଯନ୍ତ୍ରପାତି ଖଞ୍ଜା ହେବା ପାଇଁ ଛୋଟ ବଡ଼ ଅସଂଖ୍ୟ ପେଚ୍, ସ୍କ୍ରୁ, ଖିଲର ବ୍ୟବହାର ହୋଇଥିବା ବେଳେ ମଣିଷର ସେହି ମସ୍ତିଷ୍କ ରୂପୀ କମ୍ପ୍ୟୁଟରରେ ମଧ୍ୟ ଅସଂଖ୍ୟ ଛୋଟ ବଡ଼ କୋଷ ଦ୍ୱାରା ଗଠିତ ହୋଇ କାର୍ଯ୍ୟକ୍ଷମ କରାଯାଇଥାଏ। ସେହିପରି ଛୋଟ ବଡ଼ କାରଖାନା ଭେଦରେ ପେଚ୍, ସ୍କ୍ରୁ, ଖିଲର ବ୍ୟବହାର କ୍ଷେତ୍ରରେ ପାର୍ଥକ୍ୟ ରହିଥିବା ପରି ମଣିଷ ମଣିଷ ମଧ୍ୟରେ ଶକ୍ତି, ସାମର୍ଥ୍ୟ ଓ ପ୍ରତିଭା ଭେଦରେ ମସ୍ତିଷ୍କର କୋଷ ଗଠନରେ ମଧ୍ୟ ତାରତମ୍ୟ ରହିବା ସ୍ୱାଭାବିକ। ମଣିଷର ମସ୍ତିଷ୍କ ଯେତିକି ଉନ୍ନତ, ସେ ସେତିକି ପ୍ରତିଭାବାନ ବୋଲି ପରିଗଣିତ ହୋଇଥାଏ। ସ୍ୱଭାବତଃ ଏହିପରି ପ୍ରତିଭାବାନ ମାନଙ୍କର ମସ୍ତିଷ୍କ କୋଷ ସେତିକି ଶକ୍ତିଶାଳୀ। ଏହି ଭେଦରେ ଏକଜିଦିଆ, ଏକସିଙ୍ଗିଆ ଏବଂ ଧୂର୍ତ୍ତ ବ୍ୟକ୍ତିମାନଙ୍କର ମସ୍ତିଷ୍କ ଗଠନରେ ବିଭିନ୍ନ ବୈଚିତ୍ର୍ୟ ଗଠନ ପରିଲକ୍ଷିତ ହୋଇଥାଏ। ଏହିପରି ଜଣେ ପ୍ରତିଭାବାନ ବ୍ୟକ୍ତି ଥିଲେ ଜୟଦେବ ବାବୁ ତାଙ୍କ ଅନ୍ତରଙ୍ଗ ମିଶ୍ର ବାବୁ। ଜୟଦେବ ବାବୁଙ୍କର ଅନ୍ତରଙ୍ଗ ମିଶ୍ର ବାବୁ ଥିଲେ ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ। ତାଙ୍କର ବ୍ୟବହାର, ଚିନ୍ତାଧାରା ଓ ଜୀବନ ଶୈଳୀରେ କିଛି ବୈଚିତ୍ର୍ୟ ଭରି ରହିଥିଲା। ତାହା ହିଁ ଆଲୋଚିତ ଗଳ୍ପର ବିଶେଷତ୍ୱ। ଗାଳ୍ପିକ ଭୁବନେଶ୍ୱର ବେହେରା ଏହିପରି ଏକ ବିଚିତ୍ର ପ୍ରତିଭାଧାରୀ ବ୍ୟକ୍ତିଙ୍କର ଅଦ୍ଭୁତ ଚିନ୍ତାଧାରାକୁ ତାଙ୍କ ଗଳ୍ପରେ ସ୍ଥାନ ଦେବା ସଙ୍ଗେ ସଙ୍ଗେ ମିଶ୍ରବାବୁଙ୍କ ପରି ବିଚିତ୍ର ଚିନ୍ତାଧାରାର ବ୍ୟକ୍ତିଙ୍କ ଚିନ୍ତାଧାରା ମାଧ୍ୟମରେ ମଣିଷର ଜୀବନ ଦର୍ଶନର ଏକ ଜ୍ୱଳନ୍ତ ଚିତ୍ର ପ୍ରଦାନ କରିଛନ୍ତି। ତ ପିଲାମାନେ, ଏହା ଥିଲା କବି ଗାଳ୍ପିକ ଭୁବନେଶ୍ୱର ବେହେରାଙ୍କ ବିଷୟରେ କିଛି। ଆମେ ବର୍ତ୍ତମାନ ଗଳ୍ପର ସାରମର୍ମକୁ ଯିବା ଯେ କଳିଯୁଗର ସମାପ୍ତି କିପରି ହେବ, କି ମାନେ କଣ କଣ ଆମକୁ ଭୋଗିବାକୁ ପଡ଼ିବ ଏ କଳିଯୁଗରେ, ମଣିଷ କିପରି ନିଜେ ନିଜ ହାତରେ ହିଁ ନିଜର କଣ ବିନାଶ କରିବ, ସେ ସବୁ ଏହି ଗଳ୍ପଟିରେ ବର୍ଣ୍ଣନା କରାଯାଇଛି। ଆମେ ଏବେ କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ ଗଳ୍ପର ସାରମର୍ମ ବିଷୟରେ ବୁଝିବା।